ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Kumu Creation. ଦେଖନ୍ତୁ, ଆଜି ମୁଁ ଆସି ପହଞ୍ଚି ଯାଇଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା, ଏଇଟା କ'ଣ କହନ୍ତି, ବାଲିଢିଆ ଡ୍ୟାମ୍ ଠାରେ। ଦେଖନ୍ତୁ, ସୁନ୍ଦର ଜାଗାଟିଏ। ଏବେ ପାଣି ନାହିଁ, ପାଣି ଥିଲେ ଭଲ ଲାଗନ୍ତା ନୁହେଁ? ଏବେ ପାଣି ନାହିଁ। ବର୍ଷା ଟାଇମ୍ରେ ଏଇଟା ଭାରି ବଢ଼ିଆ ଲାଗିବ। ଏପଟକୁ ଗାଡ଼ି ଆସିବନି, ଗାଡ଼ି ସବୁ ସେପଟେ ରହିବ। ସେପଟରେ ପିକନିକ୍ କରୁଛନ୍ତି, ଆଉ ଏପଟେ ଏମିତି ବାଇକ୍ ଖାଲି ଆସିବ। ୱାଓ, ମସ୍ତ ଜାଗାଟା। ବହୁତ ଲୋକ ଆସୁଛନ୍ତି, ଭଲ ଲାଗୁଛି ଜାଗାଟା, ବଟ୍ ଟିକେ ପାଣି ଅଧିକ ଥିଲେ ଭଲ ଲାଗିଥାନ୍ତା। ତ ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଫଟୋ ଉଠିବାକୁ, ଭିଡ଼ିଓ ସୁଟ୍ ପାଇଁ। ଆପଣ ତ ଜାଣିଥିବେ ଜାଗାକୁ, ଆଗରୁ ଦେଖୁଥିବେ ୟୁଟ୍ୟୁବରେ। ତଥାପି ଯେହେତୁ ମୁଁ ଆସିଛି, ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ସେ ଉପରକୁ ଯିବା। ପିଲାମାନେ ଏଇଠି ସବୁ ଡିଆଁ ମାରନ୍ତି ପାଣି। ପଳପଳା ନଦୀ ଉପରେ। ଏପଟେ ସିଧା ବି ଯାଇ ହବ। ଏମିତି ଡର ଲାଗୁଛି ନା? ମୁଣ୍ଡ ପୁରେଇ ସେଇ ପାଣିଟା ବଢ଼ିଆ ଲାଗୁଛି। ନାଇସ୍ ପ୍ଲେସ୍। ୱାଓ, କେତେ ସୁନ୍ଦର! ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି ପାଣି ଜାଗାଟା, ଗାଧୋଇବା ପାଇଁ ବି ଭାରି ବଢ଼ିଆ। ମୁଁ କିଛି କହୁନାହିଁ, ଆପଣମାନେ ଖାଲି ଜଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଠି ମଧ୍ୟ ଅନେକ ଫିଲ୍ମ ମଧ୍ୟ ସୁଟିଂ ହେଉଛି, ଯେମିତିକି ସୁନା ଚଢ଼େଇ ମୋ ରୂପା ଚଢ଼େଇର କମ୍ପୋଜିସନ୍।
ଦେଖନ୍ତୁ ଫ୍ରେଣ୍ଡ, ସେପଟେ ଟିକେ ପାଣିର ସୁଅ ଟିକେ କମ୍ ଅଛି, କାହିଁକି ନା ଏପଟେ ଦେଖନ୍ତୁ, ଏଇ ଯେଉଁ ଆଗରୁ ଦେଖାହେଉଛି ଯେଉଁ ଡୋର୍ ବାଟେ ପାଣି ନା କମ୍ ଛଡ଼ା ହେଇଛି, ତ ସେପଟେ ପାଣି ଟିକେ ଅଧିକ ଛଡ଼ା ହେଇଛି ସେପଟେ ଦେଖନ୍ତୁ। ସେଥିପାଇଁ ସେପଟେ ପାଣି ଟିକେ ଅଧିକ ଆସୁଛି। ଏଠି ଦେଖନ୍ତୁ, ପୋଲ ଉପରେ କେମିତି ସବୁ ଯାଉଛନ୍ତି, ମାନେ ଯେଉଁ ବନ୍ଧଟା ଉପରେ। ଏଇଟା ପଳପଳା ନଦୀ ଉପରେ ଏଇ ବନ୍ଧଟା। ଦେଖନ୍ତୁ, ଆମେ ପୁରା ଏପଟକୁ ପଳେଇ ଆସୁଛୁ। ଏଇ ବନ୍ଧ ଉପରେ ବି ସେପଟରୁ ଉଠିକି ପୁଣି ଏପଟକୁ ଆସୁଛନ୍ତି। ଦେଖନ୍ତୁ କେମିତି ଯାଉଛନ୍ତି ସବୁ। ଆପଣମାନେ ଥରେ ଜାଗାକୁ ଆସନ୍ତୁ, ବହୁତ ଭଲ ଲାଗିବ, ବହୁତ ଖୁସି ହେବେ, ଦେଖିବେ, ନିଶ୍ଚୟ ଆସନ୍ତୁ। ଦେଖନ୍ତୁ, ମୁଁ ସେପଟ ରାସ୍ତାରୁ ବର୍ତ୍ତମାନ ଏପଟ ରାସ୍ତା ପଳେଇ ଆସିଛି। ଏପଟୁ କେଉଁ ଆଡ଼କୁ ରାସ୍ତା ମୁଁ ଜାଣିନି, ବଟ୍ ଏପଟକୁ ବି ଗୋଟେ ରାସ୍ତା ଅଛି। ପୁରା ଓଭରଭ୍ୟୁ ଆପଣଙ୍କୁ ଦେଖାଉଛି ଏପଟ ସାଇଡ଼ରୁ। ଦେଖନ୍ତୁ, ବଢ଼ିଆ ଲାଗୁଛି। ବର୍ତ୍ତମାନ ମୁଁ ସେଇ ଉପରକୁ ଯାଉଛି, ତ ଉପରକୁ ଯାଇକି ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି। ଦେଖାଉଛି। ବହୁତ ଗଭୀର ଏଇଠି ଏଇଟା ନା, ପାଣି ବହୁତ ଥିବ। ନଦୀଟା ସେଇପଟୁ ହେଇକି ଯାଇଛି ନା, ଏପଟ ଜଷ୍ଟ ଏଇଠୁ ବନ୍ଦ ହେଇଛି, ପୁଣି ସେପଟକୁ ଯାଇଛି ନା। ଚା ଚା, ତଳକୁ ଯିବା। ଚା, ଏଠି ଫିଷ୍ଟ କରୁଛନ୍ତି। ଏଇ ରହ ରହ, ମୁଁ ଧରିକି ନେବୁ ହେଲା, ବହୁତ ଡର ଲାଗୁଛୁ। ଏପଟୁ ପୁରା ଓହ୍ଲେଇତେ ଡର ମାଡ଼ୁଛି। ଏଇଟା ପୁରା ଡେଞ୍ଜର ଜୋନ୍ଟା, ଦେଖିକି ଆସିବୁ। ଚା, ଏ ଉପର ବାଟ ଭାରି ବଢ଼ିଆ ଲାଗୁଛି। ଉପର ଭ୍ୟୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ସେପଟକୁ ଯିବା।
ଏବେ ଆମେ ଡ୍ୟାମ୍ରୁ ବାହାରି ଏଇ ହାବେଳି ବା ରାଜପ୍ରସାଦ ବା ରାଜଉଆସ ଯାହା ବି କୁହନ୍ତୁ, ସେଠାକୁ ଆସିଛୁ।
ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଛୁ ଜୁବଲି ପାର୍କ, ବାରିପଦା।
ବିପଦପୂର୍ଣ୍ଣ ଜାଗା। ଯେତେବେଳେ ଆସିବେ ଦେଖିକି ଆସିବେ। ଆମେ ଭିତରକୁ ସେଥିପାଇଁ ଯାଇନୁ, ବାହାରୁ ଟିକେ ଦେଖୁଛୁ।
ମୋବାଇଲରେ ବ୍ୟାଟେରୀ ଲସ୍, ସେଥିପାଇଁ ଫ୍ଲାସ୍ ଲାଇଟ୍ ଆସୁନି।
ଏଠାରେ ମୟୂରଭଞ୍ଜ ରାଜା ଶିକାର କରିବା ପାଇଁ ଆସିଲେ ଏଇ ଜାଗାରେ ରୁହନ୍ତି ବା ବିଶ୍ରାମ ନିଅନ୍ତି।
ପୁରା ପାର୍କଟା ବି ଏମିତି ଲାଇଟ୍ ବି କ'ଣ ତାଙ୍କର ଖରାପ ହେଇଯାଇଛି, ତ ସେଥିପାଇଁ ଲାଇଟ୍ ବି ନାହିଁ।
ତ ସେଠାରେ ଭଗ୍ନାବସ୍ଥାରେ ଅଛି।
ଜଷ୍ଟ ଖାଲି ଏମିତି ଉପରୁ ଉପରୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା।
ଏଠି ବୋଟିଂର ବି ସୁବିଧା ଅଛି ଏଇ ପଣ୍ଡରେ। ଲାଇଟିଂଟା ଏଠି ଏତେ ନାହିଁ, କିନ୍ତୁ ଜାଗାଟା ବହୁତ ଭଲ।
ଯାଇପାରିବିନି ଗାଡ଼ି, ବସେ। ଆଉ କୁଆଡ଼େ ଯିବାନି, ବାହାରିଲେ ଯାଇକି ବାହାରିବା।
ବହୁତ ବଡ଼ ପାର୍କଟେ, କିନ୍ତୁ ଲାଇଟିଂଟା ଏତେ ନାହିଁ ତ ସେଥିପାଇଁ ଦେଖାଯାଉନି। ଏଇଟା ହେଉଛି ବାରିପଦାର ଜୁବଲି ପାର୍କ। ଏଠି ପାଖରେ ପାଖରେ ଆହୁରି ଦୁଇଟି ପାର୍କ ଅଛି, ଶିବପ୍ରିୟା ଆଣ୍ଡ ଶିଶୁ ଉଦ୍ୟାନ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋତେ ଏନକରେଜ୍ କରିବେ ମଧ୍ୟ। ରହୁଛି, ଧନ୍ୟବାଦ।